ବାବୁ, ଭାତ ଖାଇବୁନି କି? ହଁ, କଲେଜ ଯିବୁନି କି କଲେଜ? ମା, ରୋଷେଇ ସରିଲାଣି? ମା ତାଙ୍କର ସକାଳୁ ଉଠିବେ, ରୋଷେଇ ସାରିଦେବେ, ତାପରେ ବସିଥିବେ ଆଉ ନାଇଁ କି ମା? ଜଗିକି କେତେବେଳେ ଖାଇବା ଦେବି ଦେଖିଲା ବେଳେ ବୁଲଉଥିବେ ନାଇଁ କି ଛୁଆ ଦିଟା। ଆଉ ବାପା ବସିଥିବେ, ଛାଡ଼ିବା ପାଇଁ ନେବେ। ଖାଲି ଆଳୁ ଭଜା ଆଉ କଣ? କାଲିର ପଖାଳ। କାଲିର ପଖାଳ ନାଇଁ, କାଲିର ପଖାଳ, ବାସି ପଖାଳ, ତା ସହିତ ଆଳୁ ଭଜା ଖାଇକି କଲେଜ ଯିବା। ତ ଏବେ ମୁଁ ଭାତ ଖାଉଛି। ଲଙ୍କା ଟିକେ ଚକୁଟି ଦେବା, ନହେଲେ ଆଳୁଟା ନା ମିଠା ମିଠା ଏତେ ଭଲ ଲାଗିବନି। ବାପା, ଖାଇଦେବେ ଟିକେ, ଖାଇବ?
ନା, ମୋ ପାଇଁ ପୁଣି ଅଣା ହବ।
କଣ?
ତୋର ଡେରି ହେଲାଣି ଶୀଘ୍ର।
ତମ ପାଇଁ କଣ ଅଣା ହବ?
ଭାତ।
ଭାତ ଅଣା ହବ? ଭଲ ଭାତ ନା?
ସେ ପଖାଳ ଭାତ ମତେ।
ଭଲ ଭାତ ଯଦି ମୁଁ ଏଇଟା ଖାଇବିନି। କୁଆଡ଼େ ଯାଉଛନ୍ତି ଆପଣମାନେ? କଲେଜ। ବାପା ପୁଅ କଲେଜ।
ନା, ବାପା ଯିବେ ଜନସେବା କେନ୍ଦ୍ର।
ହଁ।
ମା ଡାକୁଛି, ଦେଖିବା ଯାଇ ବୁଲାବୁଲି କରିକି ଆସିବୁ।
ହଁ।
ତତେ ନେଇ ଛାଡ଼ିବୁ ଆଉ ବାବୁ ତତେ।
ଆଉ ତ ସାଇକେଲ ଅଛି, ସାଇକେଲ ଦୁଇ ଚକିଆ ଜନ ତାର।
ବାପାଙ୍କ ବାଇକରେ କ'ଣ ଚାରିଟା ଚକ?
ପେଟ୍ରୋଲ।
ପେଟ୍ରୋଲରେ, ହଁ, ପେଟ୍ରୋଲରେ ବୁଲି ଯାଉଛି ନା। ଡାକୁଛନ୍ତି ମା।
ହଁ, ପାଣି ବୋତଲ ସବୁ।
ହଁ, ପାଣି ବୋତଲ ପୁରେଇଛି ସବୁ କିଛି ନାହିଁ। ଆଉ ଆଜି କଲେଜ ଯାଉଛୁ? ଗୋଟେ ଫଟୋ ଉଠେଇ ଦେବି ଦେ। କେମିତି ଫିଲ୍ ହଉଛି ଏବେ ମଶା କାମୁଡୁଛନ୍ତି?
ବହୁତ ଶୀଘ୍ର ଯିବା ପାଇଁ ତ ଚାବିକାଠି ପୁଣି।
ଡେଉଁଛି, ମୁଁ କହିଲି ନାଚିବା ମୁଁ ତାକୁ ହାତରେ ହାତରେ। କି ମଶାରେ ବାବା, ହେଇ ହେଇ, ଦେଖିଲୁ ନା?
ବଣ ଜଙ୍ଗଲ ହେଇଛି ନା ସବୁଆଡ଼େ।
ହଁ ବା, ବଣ ଜଙ୍ଗଲ ସଫା କଲେ ବି ମଶା ଏଇଗୁରା।
ଆମେ ସିନା ଏଇଠି ସଫା କରିବା, ସେଟା ଏତେ ବଡ଼ ଜାଗା।
ହଁ, ସେଇଗୁରା ତ ସଫା କରିହବନି ନା। ନା ବାବୁ, ଏକାଥରେ ଆଜି ଆମେ ସମସ୍ତେ କଲେଜ ଯାଉଛୁ, ଚାରି ଜଣ ଯାକ, ବାବୁ, ମୁଁ, ବାପା, ମା ସମସ୍ତେ। ଚାଲ ଯିବା। ହଁ, ମଶା ତ ଖାଇ ମା ପଇସା ଦେଇନଥିଲେ ବାବୁକୁ, ଏବେ ଦଉଛନ୍ତି ଡାକି ଡାକିକା ପଛରୁ।
ମଶା ମଶା।
ଆଉ ମତେ ଦବନି ମା? ହଁ।
ଯିବା ଚାଲ।
ଚାଲ ବାବୁ, ଚାଲ ତୁ ଆଗେ।
ଦେ ଭଲ ସେ ବସ୍।
ତୁ ଆଜି କାହିଁକି ଚାଲି ଚାଲି?
ମୁଁ ସାଇକେଲ ଆଣିନଥିଲି।
ତୁ ଯେ ମନା କରିବୁ ଯେ।
ମୁଁ ତ ସାଇକେଲ ଗଡ଼େଇ ଗଡ଼େଇ ନେଉଛି ଖରା, ମୁଁ ତ ବସି ପାରିବିନି ନା। ବସି ହବ କି? ବସି ହବନି, ସେଥିପାଇଁ।
ବାପା?
ବାପା କୁଆଡ଼େ ଗୋଟେ ଯାଇଛନ୍ତି। ମା ବି ନାହାନ୍ତି ବୋଲି ତ ଗଡ଼େଇକି ଯାଉଛି। ବର୍ତ୍ତମାନ ମୁଁ କଲେଜରୁ ଆସିଲି। କଲେଜରେ ଏମିତି ଲାଗୁଛି କୋଉଠି ମାନେ ଅଲଗା ଅଜବ ପ୍ରକାର ଦୁନିଆକୁ ଗଲା ଭଳି। ମା, କ'ଣ ରୋଷେଇ ହଉଛି ଯୋଉଟା? ଓ, ମାଛ ନାଇଁ? ଓହୋ, ସେଥିପାଇଁ ଢାଙ୍କିକି ପୁରା ରଖିଦେଇଛନ୍ତି ଆଉ ଯେମିତି କେହି ଦେଖିପାରିବେନି, କାହାର ଲାଳ ଗଡ଼ିବନି ନା। ଆଉ କୁଆଡ଼େ ଗୋଟେ ଯାଇଥିଲ? କୁଆଡ଼େ ଗୋଟେ ଯାଇଥିଲ?
ହଲ ଯାଇଥିଲି ଯେ କଣ ଗୋଟେ ଇଏ ମାନେ ବାଁ ହାତରେ ଟିପ ମାରିଲି, ଆଉ ଗୋଟେ କାଗଜ ନେଇ ଆସିଛି, ସେତିକି ଆଉ।
ଓ, କାହିଁ ସେ କାଗଜ?
ଏ ମୋ ବ୍ୟାଗରେ ଅଛି।
ବ୍ୟାଗରେ ଅଛି। ଦେଖିବା ମା କେମିତିଆ କାଗଜ ଆଣିଛନ୍ତି, କେମିତିଆ କ'ଣ ଟିପ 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 ଦେଇକି ଆଇଛନ୍ତି କହୁଛନ୍ତି। ଦେଖେ ନା କ'ଣ ଆଣିଛନ୍ତି, କି କାଗଜ?
କରେଣ୍ଟ ଆସିଲାନି।
କି କାଗଜ ମା କହିଲେ ବା, ଯାଇଥିଲେ କ'ଣ କାଗଜ ଦେଇଛନ୍ତି।
ଆଧାର କାର୍ଡ, ସାଦା କାଗଜ।
ଓହୋ, ଏଇଟା ନାଇଁ, ଦେଖାନି।
ଆପଣଙ୍କ ନାମ, ଆଧାର ନମ୍ବର ଏତିକି ଆପଣଙ୍କର ଆପଣଙ୍କୁ।
କ'ଣ କ'ଣଟା?
ଇଏ ଲୋ, ସେ ଯୋଉ ସୁଭଦ୍ରା ଯୋଜନା ନାଇଁ ନା?
ହଁ।
ସୁଭଦ୍ରା ଯୋଜନା, ମା କହୁଛି ଆଉ ଟଙ୍କାଟେ ତ ବାବୁ କହୁଥିଲା ଟଙ୍କାଟେ ଆସିଛି ନ ଆଡ଼େ ଇଏ ଆପ୍ଲାଏ ହେବା ପୂର୍ବରୁ। ଆଉ କିଏ ଜାଣେ ବାବୁ କଣ ସତରେ ବାବୁ ଆସିଥିଲା ଟଙ୍କାଟେ?
ଆସିଥିଲା। ହୁଁ।
ଇଏ ଆପ୍ଲାଏ ହେଇନଥିଲା, ଟଙ୍କାଟେ ଆସିଲା କେମିତି? ମୁଁ ସେଟା ମାନେ ମୁଁ ବିଶ୍ୱାସ କଲିନି, କି ଜାଣେ ବାବୁ ତ କହୁଛି।
ବାବୁ, ଆସିଛି ପଇସା ଟଙ୍କାଟା?
ଆସିଯିବା।
ଆସିଛି।
ଯେ ସେ ଆପ୍ଲାଏ ଆଜି ମା ମତେ କହିଲେ ଚାଲ ଆପ୍ଲାଏ କରିକି ଆସିବା, ସେ ଟଙ୍କାଟେ ପାଇଗଲା ତ ଆପ୍ଲାଏ କରିଦବା।
ହଁ, ଆଉ କାଳେ ପାଇବେ।
ହଁ, ଆପ୍ଲାଏ ତ କରୁଛୁ, ଏଇଟା ଦେଇଛନ୍ତି।
ଓହୋ, ମା ବା କହିଲେ ଟିପ ଦେଲୁ, ତାପରେ କାଗଜଟା ଦେଇଛନ୍ତି। ଆଉ ସୁଭଦ୍ରା ଯୋଜନା ନାଇଁ କି? ଆମର ହବନି, ଖାଲି ମାଙ୍କର ହବ ନା?
ସୁଭଦ୍ରା ଯୋଜନା ଆମକୁ 1 ଟଙ୍କା ଦେଲେ।
ବିଜନେସ୍ କରିବ ମା।
ହଁ, ମା ବିଜନେସ୍ କରିବେ 1 ଟଙ୍କାରେ ନା ବାବୁ? ରଖିଦେ, ମାଙ୍କର ହଜିଯିବ। ତୁ ସେଇଠି ଯୋଉଠୁ ବାହାର କରିଥିଲୁ ସେଇଠି ହିଁ ରଖ। ଗୋଟେ ଜାଗାରୁ ବାହାର କରିବ, ଗୋଟେ ଜାଗାରେ ଯାଇ ରଖିବ। ରୋଷେଇ ସରିକି ଏବେ ବଢ଼ା ବଢ଼ି ଚାଲିଛି, ଖାଇଦେବା ଚାଲନ୍ତୁ।
ମାଛ ତରକାରୀ। ଏମାଲ ଆଜି ଟିକେ ତରକାରୀଟା କ'ଣ ଏମିତି ଦେଖାଗଲା?
ଅଲଗା।
ହୁଁ, ହେଲେ ବି ଲାଳ ଗଡୁଛି। ଖାଇଦେବା, ତାପରେ ଗପିବା। ହଁ, ଟିକେ ସାଧା ସାଧା ହେଇଛି ଆଉ ବେଶୀ ମସଲା ଫସଲା ପଡ଼ିନି, ଆଉ ଖାଲି ବେସର ବଟା ନାଇଁ କି? ଆମ ଛୁଆଟାର ଦେହ ଭଲ ନାହିଁ, ଆଉ ସେଥିପାଇଁ ଆମେ ଆସିଛୁ ବର୍ତ୍ତମାନ ମେଡ଼ିସିନ ନେବା ପାଇଁ। ବାବୁ, ଏବେ କେମିତି ଲାଗୁଛି? ଥଣ୍ଡା ଥଣ୍ଡା ହେଇଛି ନାଇଁ? ମାମୁଁ ଘରକୁ ଯାଇଥିଲୁ ତ ଟିକେ ବର୍ଷାରେ ଭିଜି ଯାଇଛି ନା, ସେଥିପାଇଁ ପୁରା ଥଣ୍ଡା ଧରିଛି। ଆଉ ଆମର ଭସାଣି ହଉଛି ନା ଏଇ ପାଖରେ ନା କ'ଣ ନା କ'ଣ ଗୋଟେ ହଉଛି, ଆମେ ଜାଣିନୁ। ଆମେ ଛାତ ଉପରକୁ ଦେଖିବାକୁ ଯାଉଛୁ କ'ଣ ହଉଛି। ଆଉ କାଇଁ କୋଉଠି କିଛି ନାହିଁ। କ'ଣ ବାବୁ, ଠାକୁରଙ୍କୁ ଦେଖ, ଠାକୁର ଠାକୁର ଅନା ଅନା ହେଇ ଦେଖିପାଇଲୁ ନା? ଦେଖିପାଇଲୁ ନା? ବାବୁ, ତୁ ଆଜି କଲେଜ ଯିବୁନି ନା?
ନାଇଁ, ଜଳଖିଆ ଖାଇବା।
ଜଳଖିଆ ଖାଇବୁ?
କଲେଜ ତ ଯିବି ନା, ଜଳଖିଆ ଖାଇବି ଆଉ।
ସମସ୍ତଙ୍କୁ ବଣ୍ଟା ହେଲା ପଇସା, ମତେ ମୋର 10 ଟଙ୍କା।
10, ମତେ 20। ଏ ତତେ ଦେଖାନି। ଏ ବାବାରେ, ତାକୁ 100 ଟଙ୍କା ଯେ ମା।
ସେ ସାନ ନା।
ସେ ସାନ ବୋଲି ବେଶୀ।
ତାର ଦେହ ଭଲ ନାହିଁ।
ଯିଏ ସାନ ହବ ତା ପାଇଁ ଅଧିକ ସବୁ ଯାକ।
ମୁଁ ତ ତୋ ସାନ ନା? ହଁ, ମତେ 20 ଟଙ୍କା ଦେଲେ। ନା ନା, ଆଜି କଲେଜ ଯିବନି ବୋଲି ଖୁସି ଅଛି। ଆଉ ନା ତାର ଦେହ ଭଲ ନାହିଁ ନା, ମେଡ଼ିସିନ ଖାଉଛୁ ନା? ହଁ।
ହଁ, ଖାଉଛି।
ଏବେ ଖାଇନି।
ବର୍ତ୍ତମାନ ଖାଇବ ଜଳଖିଆ।
ତ ଭଲ ନହେଲା ଭଳିଆ ତ ଦେଖାଉନୁ।
ପଖାଳ ନ ଖାଉ, ସେ ଯୋଗୁଁ ମନା କଲି। ପଖାଳ ଖାଇଲେ ବେଶୀ ହବ।
ଜଳଖିଆ।
ବାବୁର କ'ଣ ହେଇଗଲା? କଲେଜ ପୁରା ବନ୍ଦ ନା?
ନା, ପୁରା ବନ୍ଦ ନା।
ଆଉ?
ଗୋଟେ ଦୁଇ ଦିନ ପାଇଁ ନା।
ଗୋଟେ 2 ଦିନ ପାଇଁ, ଓହୋ।
ସାଇକେଲ ଆଉ ଖରା।
ମାନେ?
ସାଇକେଲ ଚଲିବ ପୁଣି ସେ ଖରା ହଉଛି ଆଉ
ଓ, ମୁଣ୍ଡ ବିନ୍ଧିବ ନାଇଁ?
ସେ ମେଡ଼ିସିନ ଖାଉଛି ନା।
ମେଡିସିନ ନା।
ମେଡ଼ିସିନ ସରିଲା ପରେ ତାପରେ ଯିବ ଆଉ।
ମୋର ବି ଦେହ ତ ଭଲ ନାହିଁ, ମୋର ଅଳ୍ପ ଅଳ୍ପ, ବେଶୀ ମୋର ବିନ୍ଧୁ ନାହିଁ ମୁଣ୍ଡ। ନା ନା, ସତ କଥା, ମୋର ବି ଥଣ୍ଡା।
ଛୁଆ ସାଙ୍ଗ ହଉଛନ୍ତି।
ନା, ମୁଁ ତ ସାଙ୍ଗ ହଉନି, ମୋର ବି ଥଣ୍ଡା ହଉଛି ବାବା, ନାକ ଗୁରା।
ମୋର ବି ହେଇଛି, ମୋର ହେଇଛି। ସେ ଯୋଉ ଭେଦିଲେନି ନା ବର୍ଷାରେ, ମାମୁଁ ଘରକୁ ଯାଇଥିଲେ।
ମାମୁଁ ଘରକୁ ଗଲୁ, ମଜା ନେଇକି ଆଇଲୁ। ଥଣ୍ଡା ସମସ୍ତଙ୍କୁ। ଏବେ ମୁଁ ଯାଉଛି କଲେଜ। ହଁ, ତୁ ଘରେ ଥିବୁ, ପଢୁଥିବୁ ହେଲା। ଆଉ ଜଳଖିଆ ଖାଇକି ଆସିବା। ଯୋଉ ଥଣ୍ଡା ହେଲେ ବେଶୀ ପାଣି ପିଅନ୍ତି ନା ବାପା? ଗରମ ପାଣି ଭଲ ହବ।
ଏଟା ନେ ନେ।
50 ଏ ବାପରେ, ତାର 150 ଟଙ୍କା, ମତେ ଓନ୍ଲି 20।
ଯେତିକି ଖାଇବୁ ସେତିକି ଆଣିବୁ ଆଉ।
ହୁଁ, ଯେତିକି ଖାଇବୁ ସେତିକି।
ଏ ଦୋକାନରେ ବି ଖାଇବନି। ହଉ, ନେଇକି
ପାଣି ବୋତଲ ଏଇଠି ରଖିଦିଅ। ବାବୁ, ତୁ ବା କୁଆଡ଼େ ଗୋଟେ ଯାଇଥାନ୍ତୁ? ହଁ।
କିଣିବୁ ପା ସେଣ୍ଟର ଫ୍ରୁଟ୍।
ହଁ, ଯା କିଣିକି ଆଣିବୁ। ଦୋକାନରେ ମିଳିବ, ଚକୋଲେଟ୍ ଦୋକାନ, ଚକୋଲେଟ୍ ଦୋକାନରେ।
ପାଖରେ ନାହିଁ।
ହଁ।
ଏଇଠି ଥିବ ଯଦି।
ନା, ଏଇଠି ବା ନାହିଁ। ହଉ।
ସେଣ୍ଟର ଫ୍ରୁଟ୍ ଚକୋଲେଟ୍।
ହଉ, ତୁ ଯା, ଭିକ୍ସ ଚକୋଲେଟ୍ ଗୋଟେ ଖାଇଦେବୁ, ଥଣ୍ଡା ହଉଛି ତୋତେ ହେଲା। ମୋ ପାଇଁ ବି ଆଣିକି ରଖିଥିବୁ, ଯା।